Hello guys, welcome to my new vlog. Guys, ମୁଁ ଏବେ ଆସିଛି ଛତିଶଗଡ଼ ମଣ୍ଡେଇ ଦେଖିବାକୁ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଭିଡ଼ ହେଇଛି, ବହୁତ ମଜା ଲାଗୁଛି ଗାଇସ୍ ଏଠି। ଆଉ ମଣ୍ଡେଇ ମାନେ ପ୍ରତି ବର୍ଷ ଏ ଗାଁରେ ହୁଏ। ଆଉ ଏଇ ଗ୍ରାମଟି କୁକାନାଡ଼ ଗ୍ରାମଟି ସୁକମା ଡିଷ୍ଟ୍ରିକ୍ଟରେ ଯାଉଛି। ଏଠି ବହୁତ ମଜା ଆସୁଛି। ଆଉ ମଣ୍ଡେଇରେ କ'ଣ କ'ଣ ହେଉଛି ବ୍ଲଗ୍ରେ ଦେଖିବା। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ହାଇ ଗାଇସ୍, ମୋ ସାଙ୍ଗରେ ମୋ ମାମୁଁ ବି ଅଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଦୁଇ ଜଣ ଆସିଛୁ ଛତିଶଗଡ଼ ମଣ୍ଡେଇ ଦେଖିବାକୁ। ଆଉ ଏବେ ଜଷ୍ଟ ଆମେ ମନ୍ଦିର ଭିତରକୁ ପଳେଇ ଆସିଛୁ ଦେଖିବାକୁ। ଆଉ ଏଠି ଦେବତା ମାନେ ବି ନାଚୁଛନ୍ତି, ଏଠି ଆପଣମାନେ ଦେଖିପାରୁଥିବେ। ଆଉ ଇଆଡ଼େ ମନ୍ଦିର ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ମନ୍ଦିର ଉପରେ ଲିଚୁ ବି ଲଗା ହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଠି ଏ ଭିତରେ ବହୁତ ଲୋକ ଅଛନ୍ତି। ଏଇ ଗ୍ରାମରେ ପ୍ରତିବର୍ଷ ମଣ୍ଡେଇ ହୁଏ ଆଉ ବହୁତ ଭିଡ଼ ହୁଏ ଏଇଠି। କୁକାନାଡ଼ ଗ୍ରାମ ମାନେ ସୁକମା ଡିଷ୍ଟ୍ରିକ୍ଟରେ ଯାଉଛି। ଆଉ କମ୍ପାଉଣ୍ଡ ସାଇଡ଼୍ ସାଇଡ଼୍ରେ ଗଛ ଗୁଡ଼ାକ ବି ଲଗାହେଇଛି ବହୁତ ସୁନ୍ଦରରେ। ଆଉ ଏଠି ଆପଣ ଦେଖୁଥିବେ, ମାନେ ଟାଇମ୍ଟା ଇଭିନିଂ ଟାଇମ୍ ହେଇଛି। ଏଠି ଆପଣ ଦେଖୁଥିବେ, କମ୍ପାଉଣ୍ଡ ସାଇଡ଼୍ରେ ବହୁତ ସୁନ୍ଦର ଗୁଡ଼ା ଗଛ ଗୁଡ଼ିକୁ ଲଗେଇଛନ୍ତି। ଆଉ ଲିଚୁ ବି ମନ୍ଦିର ଉପରେ ଲଗାହେଇଛି ଏଇଠି।
I can't take it anymore. My mind's about